ହିଞ୍ଜିଳିରେ ଆଜି ପ୍ରଚାର ଆରମ୍ଭ କରି ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ଆଜି ମୁଖ୍ୟମନ୍ତ୍ରୀ। ବିରୋଧୀ ଅପପ୍ରଚାର କରୁଛନ୍ତି, ବିରୋଧୀ ଦଳ ବିକାଶ କାମରେ ବାଧା ସୃଷ୍ଟି କରୁଛନ୍ତି, ବିକାଶକୁ ବିରୋଧ କରି କେହି କେବେ ସଫଳ ହୋଇନାହାନ୍ତି ଏବଂ ବିରୋଧୀଙ୍କର ଅସଲ ରୂପ ଓଡ଼ିଶାବାସୀ ଜାଣିଛନ୍ତି ବା ଜାଣିସାରିଲେଣି। ଏକୁ ନେଇକି ଆମର ସ୍ୱତନ୍ତ୍ର ଉପସ୍ଥାପନା, ବିକାଶକୁ ବିରୋଧ କରୁଛନ୍ତି ବିରୋଧୀ।
ଆସନ ଅଳଙ୍କୃତ।
ଆପଣମାନେ ଜାଣିଛନ୍ତି, ଆଜି ନିର୍ବାଚନୀ ପ୍ରଚାରରେ ମଇଦାନକୁ ପ୍ରଥମ ଥର ଓହ୍ଲେଇଛନ୍ତି ନବୀନ ପଟ୍ଟନାୟକ, ବିଜେଡି ସୁପ୍ରିମୋ। ଏବଂ ଆଜି ହିଞ୍ଜିଳିରୁ, ଯାହା ରହିଛି ନିଜର ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରୁ ଆରମ୍ଭ କରିଥିଲେ ଇଏ ନିର୍ବାଚନୀ ପ୍ରଚାର ଏବଂ ଶେରଗଡ଼ରେ କରିଥିଲେ। ହିଞ୍ଜିଳି ଏବଂ ଶେରଗଡ଼ ଏ ଦୁଇ ପ୍ରଚାର ମଇଦାନରେ ସାଧାରଣ ସଭାକୁ ଉଦ୍ବୋଧନ ଦେଇଛନ୍ତି ନବୀନ ଏବଂ ସିଧାସଳଖ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ନବୀନ। କହିଛନ୍ତି, ବିକାଶକୁ ବିରୋଧ କରୁଛନ୍ତି ବିରୋଧୀ, ତୁଚ୍ଛା ରାଜନୀତି ସବୁ କଥାରେ ବିରୋଧୀ କରୁଛନ୍ତି, ଇଏ ନେଇକି ଅପପ୍ରଚାର ମଧ୍ୟ କରୁଛନ୍ତି ଯେ ବିକାଶ ହୋଇନାହିଁ, ବିକାଶକୁ ଯେ ବିରୋଧ କରିଛି କେବେ ସଫଳ ହୋଇନାହିଁ ଏବଂ ଅସଲ ରୂପ ବିରୋଧୀମାନଙ୍କର କ'ଣ ତା ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି। ସିଧାସଳଖ ଇଏ କଥା କହିକି ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ତାଙ୍କର ପ୍ରଥମ ଜନସଭାରେ ନିର୍ବାଚନ ପୂର୍ବରୁ ଏବଂ ଇଏ ନିଶାନା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ହିଞ୍ଜିଳିରୁ ଆଜି ପ୍ରଚାର ଆରମ୍ଭ କରିଥିଲେ, ବର୍ଷିଥିଲେ ବିରୋଧୀଙ୍କ ଉପରେ ନବୀନ ପଟ୍ଟନାୟକ। କହିଛନ୍ତି, ବିରୋଧୀମାନେ ସବୁ କଥାରେ ରାଜନୀତି କରୁଛନ୍ତି, ବିକାଶକୁ ବିରୋଧ କରୁଛନ୍ତି। ସେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହେଉ କି ଏକାମ୍ର କ୍ଷେତ୍ର ପରିକ୍ରମା ପ୍ରକଳ୍ପ କିମ୍ବା ମା ସମଲେଇ କ୍ଷେତ୍ରରେ ବିକାଶ ଯେଉଁ ହେଇଛି ତାକୁ ସବୁବେଳେ ବିରୋଧୀ ସମାଲୋଚନା କରିଆସୁଛନ୍ତି। ବିରୋଧୀଙ୍କର ଏହାକୁ ବିକାଶ ବିରୋଧୀ ଆଚରଣ ହିଁ କୁହାଯିବ, ଇଏ କେବେ ଗ୍ରହଣୀୟ ହୋଇପାରିବ ନାହିଁ, କାରଣ ବିରୋଧୀଙ୍କର ଅସଲ ରୂପ କ'ଣ ସାଧାରଣ ଲୋକେ ଭଲ ଭାବରେ ଜାଣିଛନ୍ତି। ତେଣୁ ବିକାଶକୁ ବିରୋଧ କରି କିଏ କେବେ ବି ସଫଳ ହେଇପାରି ନାହାନ୍ତି। ଏବଂ ନବୀନ ଏକଥା ମଧ୍ୟ କହିଥିଲେ, ମୋର ବିଶ୍ୱାସ ଅଛି ଆପଣମାନେ ଏହାର ଉଚିତ ଜବାବ ଦେବେ। ଯୋଡ଼ି ଶଙ୍ଖ ହେଉଛି ବିକାଶର ପରିଚୟ, ତେଣୁ ଯୋଡ଼ି ଶଙ୍ଖରେ ଆଶୀର୍ବାଦ କରିବାକୁ ହିଞ୍ଜିଳି ମଞ୍ଚରୁ ସାଧାରଣ ଜନତାକୁ ଅନୁରୋଧ କରିଛନ୍ତି ନବୀନ ପଟ୍ଟନାୟକ।
ଶାନ୍ତି, ସମୃଦ୍ଧ ଓ ଏମ୍ପାୱାର୍ଡ ଓଡ଼ିଶା ହେବ ଆମର ପରିଚୟ। ବିକାଶ ହେଉଛି ଆମର ପରିଚୟ। କିନ୍ତୁ ଦୁଃଖର କଥା, ବିରୋଧୀ ଦଳଗୁଡ଼ିକ ସବୁବେଳେ ସବୁ କଥାରେ ରାଜନୀତି କରୁଛନ୍ତି, ବିକାଶକୁ ବିରୋଧ କରି ଆସୁଛନ୍ତି। ବିରୋଧୀଙ୍କ ଅସଲ ରୂପ ଲୋକ ଜାଣିଛନ୍ତି। ବିକାଶକୁ ବିରୋଧ କରି କେହି କେବେ ସଫଳ ହୋଇନାହିଁ। ଆପଣମାନଙ୍କ ଆଶୀର୍ବାଦରେ ବିଜୁ ଜନତା ଦଳ ଚଳିତ ନିର୍ବାଚନରେ ଓଡ଼ିଶା ବିଧାନ ସଭାରେ ବିପୁଳ ବିଜୟ ହାସଲ କରିବ। ଲୋକସଭା ବି ବହୁତ ଭଲ କରିବ। ଆମର ବିଜୟ ଧାରା ଜାରି ରହିବ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ କହିଛନ୍ତି ନବୀନ ପଟ୍ଟନାୟକ, ତାଙ୍କ ପ୍ରଥମ ଜନସଭା ଇଏ ନିର୍ବାଚନ ପୂର୍ବର ଏବଂ ଆରମ୍ଭ ହୋଇଛି ହିଞ୍ଜିଳି, ଯାହାକି ତାଙ୍କର ନିଜର ନିର୍ବାଚନ କ୍ଷେତ୍ର। ହିଞ୍ଜିଳି ଶେରଗଡ଼ରେ ଆଜି ଜନସାଧାରଣଙ୍କ ସହିତ ସିଧାସଳଖ ତାଙ୍କର ବାର୍ତ୍ତା ଦେଇଛନ୍ତି। ଯୋଡ଼ି ଶଙ୍ଖ ଉପରେ ବିଶ୍ୱାସ କରି ଯୋଡ଼ି ଶଙ୍ଖରେ ତାଙ୍କର ଆଶୀର୍ବାଦ ଦେବାକୁ ମଧ୍ୟ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି ଏବଂ ବିରୋଧୀଙ୍କୁ ମଧ୍ୟ ୟା ସହିତ ଗୋଟେ ବଡ଼ ଟାର୍ଗେଟ କରିଛନ୍ତି, ସିଧାସଳଖ ଟାର୍ଗେଟ କରିଛନ୍ତି ବୋଲି କୁହାଯାଇପାରିବ ଯେ ବିକାଶକୁ ସହିପାରୁନାହାନ୍ତି ବା ସମାଲୋଚନା କରୁଛନ୍ତି ବିରୋଧୀ ଏବଂ ତାଙ୍କର ରୂପରେଖ ଭଲ ଭାବରେ ଜାଣିଛନ୍ତି ଓଡ଼ିଶାବାସୀ। ମୋ ସହିତ ବରିଷ୍ଠ ସହଯୋଗୀ ଲକ୍ଷ୍ମୀଧର ମହାପାତ୍ର ରହିଛନ୍ତି, ଶେରଗଡ଼ରୁ ସିଧାସଳଖ ଯୋଡ଼ି ହେଉଛନ୍ତି। ଯିବା ଲକ୍ଷ୍ମୀଙ୍କ ପାଖକୁ। ଲକ୍ଷ୍ମୀ, ଯେଉଁଭଳି ଭାବରେ ଏତେ ଖରାରେ ଯେତେବେଳେ ସାଧାରଣ ଲୋକ ବାହାରି ପାରୁନାହାନ୍ତି, ସେ ସମୟରେ ଏତେ ଭିଡ଼ ହେଇଛି ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ତାଙ୍କର ଜନସଭାକୁ ଉଦ୍ବୋଧନ ଦଉଥିଲେ, ସିଧାସଳଖ ବିରୋଧୀଙ୍କୁ ଟାର୍ଗେଟ କରୁଥିଲେ, ବେଶ ହୋ ହଲ୍ଲା ଏବଂ ଲୋକମାନଙ୍କର ନାରା ମଧ୍ୟ ଶୁଣିବାକୁ ମିଳୁଥିଲା। ପ୍ରକୃତରେ କ'ଣ ଥିଲା ସେତେବେଳକାର ସେଠିକାର ପରିବେଶ, ବାତାବରଣ କ'ଣ ଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କର ଏଇ କଥା ଶୁଣିକି ପ୍ରତିକ୍ରିୟା କ'ଣ ରହୁଛି ସେଠାକାର ଲୋକମାନଙ୍କର?
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସଭା ରହିଥିଲା, ପ୍ରଚାର ଆରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ତାଙ୍କର ହୋମ୍ ଗ୍ରାଉଣ୍ଡରୁ, ସେଥିପାଇଁ ଲୋକମାନଙ୍କ ଭିତରେ ଉତ୍ସାହ ଥିଲା, କର୍ମୀଙ୍କ ଭିତରେ ମଧ୍ୟ ଉତ୍ସାହ ଥିଲା। ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ଆସୁଛନ୍ତି ଏବଂ ନିଜ ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି, ଯେ ନିଜ ମାଟିରୁ ହିଁ ସେ ପ୍ରଚାର ଆରମ୍ଭ କରୁଛନ୍ତି, 2024ର ଅଭିଯାନ ଆରମ୍ଭ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସେଇ କଥା ଦୃଢ଼ ସହ କହିଛନ୍ତି, ଏଇଠୁ ବିଜୟ ଅଭିଯାନ ଆରମ୍ଭ ହେଲା। ତେଣୁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଆଜିର ସଭାରେ କର୍ମୀଙ୍କ କାନରେ ମନ୍ତ୍ର ଫୁଙ୍କିବା ସହିତ ଲୋକଙ୍କ ଆଗରେ ମଧ୍ୟ ହିସାବ ରଖିଛନ୍ତି। ହିଞ୍ଜିଳି ଆଉ ଶେରଗଡ଼ ପାଇଁ କ'ଣ କ'ଣ ସେ ବିକାଶର କାମ କାର୍ଯ୍ୟ କରିଛନ୍ତି, 5T ଅଧୀନରେ କ'ଣ କ'ଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ତା ସହିତ କିଭଳି ଭାବରେ ବିରୋଧୀ ବିକାଶକୁ ବିରୋଧ କରୁଛନ୍ତି ସେ କଥା ମଧ୍ୟ ସେ ଉଲ୍ଲେଖ କରିଛନ୍ତି ଏବଂ ସିଧାସଳଖ କହିଛନ୍ତି ଯେ ବିରୋଧୀ ହେଉଛନ୍ତି ବିକାଶକୁ ବିରୋଧ କରୁଛନ୍ତି, ବିକାଶର ବିରୋଧୀ। ତେଣୁ ସେମାନେ ସବୁବେଳେ ଏଇଭଳି ଭାବେ ବିରୋଧ କରି ଆସୁଛନ୍ତି ସବୁ ପ୍ରକଳ୍ପ। ଆପଣ ମନ୍ଦିର ପରିକ୍ରମା ପ୍ରକଳ୍ପ କୁହନ୍ତୁ, ଶ୍ରୀମନ୍ଦିର ଏକାମ୍ର ପ୍ରକଳ୍ପ କଥା କୁହନ୍ତୁ, ସମଲେଇ ପ୍ରକଳ୍ପ କଥା କୁହନ୍ତୁ, ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି ଯେ ସବୁ ପ୍ରକଳ୍ପ କାମ ହେଲା ବେଳେ ବିରୋଧୀ ବିରୋଧ କରି ଆସୁଛନ୍ତି। ତେଣୁ ଏମାନଙ୍କର ଅସଲ ଚିତ୍ରକୁ ଲୋକମାନେ ଜାଣିଛନ୍ତି, ତାର ଜବାବ ଦେବେ। ତା ସହିତ ଯେଉଁଭଳି ଭାବରେ 5T ଅଧୀନରେ କ'ଣ କ'ଣ କାର୍ଯ୍ୟ ହେଇଛି, ଆମ ସ୍କୁଲ ଯୋଜନାରେ କ'ଣ କ'ଣ ହେଇଛି ଏବଂ ରୂପାନ୍ତରଣ କାର୍ଯ୍ୟ କିଭଳି ଯେଉଁ ମନ୍ଦିର ହେଇଛି ତାହା କ'ଣ କ'ଣ ହେଇଛି, ସେ ସବୁର ବିକାଶର ନକ୍ସାକୁ ମଧ୍ୟ ରଖିଥିଲେ ମୁଖ୍ୟମନ୍ତ୍ରୀ ଲୋକମାନଙ୍କ ଆଗରେ। ଏହା ସହିତ ମହିଳାମାନଙ୍କ ପାଇଁ କ'ଣ କ'ଣ ପଦକ୍ଷେପ ନେଇଛନ୍ତି, କିଭଳି ଭାବରେ ମହିଳାମାନେ 18,000 କୋଟି ଟଙ୍କା ବିନା ସୁଧରେ ନେଇଛନ୍ତି ଋଣ, ସେ କଥା ମଧ୍ୟ ଉଲ୍ଲେଖ କରିଥିଲେ ଏବଂ ଲୋକଙ୍କ ଆଗରେ ଦୁଇ ମହିଳାଙ୍କୁ ମଧ୍ୟ ରଖିଥିଲେ। ପ୍ରମିଳା ବିଷୋୟୀ ଯିଏ ସାଂସଦ ପ୍ରାର୍ଥୀ ଥିଲେ, କିଭଳି ଭାବେ ଜଣେ SSG ମହିଳାକୁ ଆଣିକିରି ଦିଲ୍ଲୀ ପଠାଇଲେ ମୁଖ୍ୟମନ୍ତ୍ରୀ, ଆଉ ଜଣେ ଯିଏ ସର୍ବକନିଷ୍ଠ ପ୍ରାର୍ଥୀ ହେଇଛନ୍ତି ଆସ୍କା ଲୋକସଭାର, ସେ ମଧ୍ୟ ସାମ୍ନାରେ ତାଙ୍କୁ ରଖିଥିଲେ। ତେଣୁ ନିଶ୍ଚିତ ଭାବେ ମହିଳାଙ୍କ ବିକାଶ କଥା କୁହନ୍ତୁ ଆଉ ଯୁବବର୍ଗଙ୍କୁ ଫୋକସ୍ ରଖିଥିଲେ। ଯୁବବର୍ଗଙ୍କୁ ନେଇକରି ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ 2024ରୁ 2034 ଇଏ ଯୁବକଙ୍କ ବର୍ଷ ହେବ, ସୁବର୍ଣ୍ଣ ଯୁଗ ହେବ ଏବଂ ଯୁବ ସରକାରକୁ ଆସିଲେ ବିଜେଡି ଯୁବକ ପାଇଁ ସ୍ୱତନ୍ତ୍ର ବଜେଟ୍ ଆଣିବ, ଯେଉଁଥିରେ କି ଇନଭେଷ୍ଟମେଣ୍ଟ ରହିବ ଏବଂ ଏମ୍ପ୍ଲୟମେଣ୍ଟ ରହିବ ଏବଂ ଇଣ୍ଡଷ୍ଟ୍ରି ରହିବ ଏବଂ ସ୍କିଲ୍ ଡେଭଲପମେଣ୍ଟ କିଭଳି ଭାବରେ ହେଇପାରିବ ସେ ସବୁ ଫୋକସ୍ ରହିବ। ତେଣୁ 2034ରେ ଏକ ସଶକ୍ତ ଓଡ଼ିଶା, ସମୃଦ୍ଧ ଓଡ଼ିଶା, ଶାନ୍ତି ଓଡ଼ିଶା ଗଠନ ପାଇଁ ସେ କାମ କରିବେ। ତେଣୁ ନିଶ୍ଚିତ ଭାବରେ ଆଜି ଯେଉଁ ପ୍ରଚାର ସଭା ଆରମ୍ଭ ହୋଇଥିଲା, ସିଧାସଳଖ ଷ୍ଟେଜ ଉପରୁ ବିରୋଧୀଙ୍କୁ ଟାର୍ଗେଟ କରିବା ସହିତ ମୋଦି ଗ୍ୟାରେଣ୍ଟି ବନାମ 5T ନବୀନ ଗ୍ୟାରେଣ୍ଟିର କାର୍ଡ ପ୍ରଚଳନ କରିଛନ୍ତି ଏବଂ କର୍ମୀଙ୍କ କାନରେ ଏହି ମନ୍ତ୍ର ଫୁଙ୍କିଛନ୍ତି ଯେ ଆପଣମାନେ ବିକାଶର କଥାକୁ ନେଇକି ଲୋକମାନଙ୍କ ପାଖକୁ ଯାଆନ୍ତୁ, ଭୋଟ ଭିକ୍ଷା କରନ୍ତୁ।
ବିଲକୁଲ, ଇଏ ଗୋଟେ ବଡ଼ କଥା କହିବେ, ବଡ଼ ବାର୍ତ୍ତା ଆଜି ହିଞ୍ଜିଳିରୁ ଆରମ୍ଭ କରିଛନ୍ତି, ଶେରଗଡ଼ରେ ମଧ୍ୟ ଲୋକମାନଙ୍କୁ ଦେଇଛନ୍ତି। ମୋ ସହିତ ବର୍ତ୍ତମାନ ଦୁଇ ଜଣ ଅତିଥି ଯୋଡ଼ି ହେଉଛନ୍ତି। ତୁମନାଥ ପଣ୍ଡା ଅଛନ୍ତି ବିଜେଡିର ମୁଖପାତ୍ର ଏବଂ ଅନିଲ ବିଶ୍ୱାଳ ଅଛନ୍ତି ବିଜେପିର ମୁଖପାତ୍ର। ଦୁଇ ଜଣଙ୍କୁ ସ୍ୱାଗତ କରିବା। ଅନିଲ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆଜି ସିଧାସଳଖ ବିରୋଧୀଙ୍କୁ କଟାକ୍ଷ କରିଛନ୍ତି, ଗୋଟେ ବଡ଼ ଟାର୍ଗେଟ କରିଛନ୍ତି ହିଞ୍ଜିଳିରୁ ପ୍ରଥମ ନିର୍ବାଚନୀ ସଭା ମୁଖ୍ୟମନ୍ତ୍ରୀଙ୍କର, ଏବଂ ଯେଉଁ କଥା ସିଧାସଳଖ କହିଛନ୍ତି ଯେ ଆପଣମାନେ ବିକାଶକୁ ବିରୋଧ କରୁଛନ୍ତି, ସହିପାରୁନାହାନ୍ତି ଏବଂ ଭଲ ଭାବରେ ଜାଣିଛନ୍ତି ସାଧାରଣ ଲୋକ ବିକାଶ ହେଉଛି କି ନାହିଁ, ତେଣୁ ଆପଣମାନେ ସବୁବେଳେ ଏକଥା କହୁଛନ୍ତି ଯେ ବିକାଶ ହେଉନାହିଁ, ସମାଲୋଚନା କରୁଛନ୍ତି ଏବଂ ଇଏ ଆଚରଣ ଲୋକମାନେ କେତେବେଳେ ବି ଗ୍ରହଣ କରିପାରିବେନି। କ'ଣ କହିବେ?
ନାଇଁ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ତ କଟାକ୍ଷ ହିଁ କରିବେ, ଆଉ ତାଠୁ ଅଧିକା କଣ କରିପାରିବେ? କୋଉ ବିକାଶ କଥା ମୁଖ୍ୟମନ୍ତ୍ରୀ କହୁଛନ୍ତି? ତାଙ୍କରି ନିଜ ଗଞ୍ଜାମ ଜିଲ୍ଲାରୁ ଯୋଉଠୁ 10 ଲକ୍ଷ ଲୋକ ଦାଦନ ଯାଉଛନ୍ତି, ସେଇ ବିକାଶ କଥା ମୁଖ୍ୟମନ୍ତ୍ରୀ କହୁଛନ୍ତି? ଯଦି ମୁଖ୍ୟମନ୍ତ୍ରୀ ତାକୁ ବିକାଶ କହୁଛନ୍ତି, ତାହେଲେ ତାଠୁ ବଡ ଦୁର୍ଭାଗ୍ୟଜନକ କଥା ନ ହେଇପାରେ। ଆପଣ କୁହନ୍ତୁ, ବ୍ରହ୍ମପୁରର ମେଡିକାଲ କଲେଜ, ଯୋଉଟା ହଉଛି ପୁରା ଦକ୍ଷିଣ ଭାରତର ଗରିବ ଲୋକମାନଙ୍କର ଆଶା ଭରସାର କେନ୍ଦ୍ର, ସେଠି 181ଟା professor, associate professor, medical doctor ପୋଷ୍ଟରୁ ଅଛନ୍ତି ମାତ୍ର 91ଟାରେ, 50% ପୋଷ୍ଟ ଭ୍ୟାକେଣ୍ଟ। ଖଲିକୋଟ ୟୁନିଭର୍ସିଟି, ମୁଖ୍ୟମନ୍ତ୍ରୀ ତାକୁ ଘୋଷଣା କଲେ ଏଟା ୟୁନିଭର୍ସିଟି। ଆପଣ ଜାଣିଛନ୍ତି ସେଠି ପ୍ରଫେସର ଜିରୋ।
ଓଡ଼ିଶାରେ ଗୋଟେ ଏମିତି ରାଜ୍ୟ, ଗୋଟେ ୟୁନିଭର୍ସିଟିର ପ୍ରଫେସର ସଂଖ୍ୟା ଶୂନ। ଏ ହଉଛି ବିକାଶ। ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା, ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି, ସେଠି ପିଇବା ପାଣିର ସମସ୍ୟା, ଦାଦନର ସମସ୍ୟା।
ଓକେ,
ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ 35ଟା ଏମିତି ପଞ୍ଚାୟତ ଅଛି ଯୋଉ ପଞ୍ଚାୟତରେ ହାଇସ୍କୁଲ ନାହିଁ, ପଞ୍ଚାୟତରେ ହାଇସ୍କୁଲ ନାହିଁ। ଏ ହଉଛି ଓଡ଼ିଶାର ଆଜିର ଦିନରେ ବିକାଶର ଚିତ୍ର।
ଆଚ୍ଛା, ଓକେ
ମୁଖ୍ୟମନ୍ତ୍ରୀଙ୍କ ମୁହଁକୁ ଲଜ୍ଜା ନାହିଁ, ସେ ଏଭଳି ବୟାନ ଦଉଛନ୍ତି।
ଓକେ, ନାଇଁ, ମୁଁ ଉତ୍ତର ଦେବାକୁ ଚାହିଁବି।
ଯଦି ସତରେ ଓଡିଆ ଲୋକଙ୍କୁ, ସତରେ ଯଦି ତାଙ୍କର ଓଡିଆ ଲୋକଙ୍କ ପ୍ରତି ଦରଦ ଥାନ୍ତା, 25 ବର୍ଷ କ୍ଷମତା ରହିଲା ପରେ ସେ ଏଭଳି ବୟାନବାଜି।
ନାଇଁ, ଉତ୍ତର ଆଜ୍ଞା, ହଁ ହଁ, ଓକେ, ତୁମ୍ବନାଥ ବାବୁ ବି ଅଛନ୍ତି, ଇଏ ସବୁର ଉତ୍ତର ଦେବେ। ବିକାଶ କେବଳ ବିଜେପି ହିଁ କରୁଛି, କାରଣ ତାଙ୍କର ଯଦି ଦେଶ ସ୍ତରୀୟ, ଜାତୀୟ ସ୍ତରୀୟ ଯଦି ଦେଖିବେ, ବିଜେପି ହିଁ ବିକାଶ। ତୁମ୍ବନାଥ ବାବୁ, ତେଣୁ ଆଜି ଯୋଉ କଥା କହିଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ସମାଲୋଚନା ଅନିଲ ବାବୁ ଯୋଉଭଳି ଭାବରେ କରୁଥିଲେ।
ଦେଖନ୍ତୁ, ଆଜି ହିଞ୍ଜିଳିରୁ 2024 ମସିହା ନିର୍ବାଚନ ପାଇଁ ବିଜୟର ଶୁଭ ଶଙ୍ଖ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଫୁଙ୍କିଛନ୍ତି ହିଞ୍ଜିଳି ଏବଂ ଶରଗଡ଼ରୁ।
ହିଞ୍ଜିଳିର ବିକାଶର ଚିତ୍ର ଟିକେ ଆପଣ ବୁଝାନ୍ତୁ, ନିର୍ବାଚନ ପରେ ଲଢିବେ।
କଣ କହୁଛନ୍ତି ଟିକେ ଶୁଣନ୍ତୁ।
ନାଇଁ ତୁମ୍ବନାଥ ବାବୁ, ଆମେ ସିଧାସଳଖ ଆସିବା।
ହିଞ୍ଜିଳିର ବିକାଶର ଚିତ୍ର ଟିକେ କୁହନ୍ତୁ।
ନାଇଁ, ବିକାଶର ଚିତ୍ର ସେମାନଙ୍କୁ ଦେଖାଯିବ ଯୋଉମାନେ ହଳଦିଆ ଚଷମା ପିନ୍ଧିଥିବେ, ସେମାନଙ୍କୁ ଦେଖାଯିବନି। ଓଡିଶା ବିଜେପିର ନେତାମାନେ ହଳଦିଆ ଚଷମା କାମଳ ରୋଗଗ୍ରସ୍ତ ହେଇଯାଇଛନ୍ତି, ତେଣୁ ବିକାଶର ଚିତ୍ର ଏମାନଙ୍କୁ କେବେ ଦେଖାଯିବନି।
ନାଇଁ, ଆପଣ କୁହନ୍ତୁ ହିଞ୍ଜିଳିରେ କଣ ହେଇ କରିଛନ୍ତି 25 ବର୍ଷରେ?
ଆଚ୍ଛା,
ସେମାନେ ସମଲେଇ ପ୍ରକଳ୍ପ କୁହନ୍ତୁ, ସେମାନେ ପଶ୍ଚିମ ଓଡିଶାର ଯୋଉ ଆରାଧ୍ୟ ଦେବୀ ସମଲେଇ ପ୍ରକଳ୍ପ କୁହନ୍ତୁ, ଏକାମ୍ର ପ୍ରକଳ୍ପ ଭୁବନେଶ୍ୱର କୁହନ୍ତୁ, ପରିକ୍ରମା ପ୍ରକଳ୍ପ ଶ୍ରୀ ଜଗନ୍ନାଥଙ୍କ କୁହନ୍ତୁ, ପ୍ରତ୍ୟେକ ଜିନିଷରେ ବିରୋଧ କରୁଛନ୍ତି ଏମାନେ।
ମାନେ ଆପଣଙ୍କୁ ଯଦି ଦେଖାଯାଉଛି କୁହନ୍ତୁ, ହିଞ୍ଜିଳିରେ 25 ବର୍ଷ ଭିତରେ କଣ ହେଇଛି? ନାଇଁ, ହିଞ୍ଜିଳିରେ କଣ ବିକାଶ ହେଇଛି କୁହନ୍ତୁ ଆପଣ, ତାର ଉତ୍ତର ଦେଇପାରୁନାହାନ୍ତି ଆପଣ।
ପ୍ରତ୍ୟେକ ଜିନିଷରେ ବିରୋଧ କରିବା ଏମାନଙ୍କର ଅଭ୍ୟାସ, ତେଣୁକରି ଏମାନଙ୍କୁ ବିକାଶ ଦେଖାଯିବନି, କିନ୍ତୁ ଜନସାଧାରଣ ବୁଝୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଉ ବ୍ୟକ୍ତିତ୍ୱ,
ତାମାନେ ଆପଣ ପାଖରେ ଉତ୍ତର ନାହିଁ, ଆପଣ ଜାଣିନାହାନ୍ତି ହିଞ୍ଜିଳିରେ କଣ ଅବସ୍ଥା ଅଛି। ତାମାନେ
ହଁ,
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଉ କାର୍ଯ୍ୟ ଓଡିଶାର ଜନସାଧାରଣ ଜାଣିଛନ୍ତି ବୋଲି ଓଡିଶାର ଜନସାଧାରଣ ବାରମ୍ବାର ସେ ଆଜି କହିଛନ୍ତି।
ଦେଖନ୍ତୁ, ବିଜୁ ଜନତା ଦଳର ପ୍ରବକ୍ତାଙ୍କ ପାଖରେ
ଅନିଲ ବାବୁ ଟିକେ
ଆପଣମାନେ ଯୋଉଭଳି
ଏଟା ତଥ୍ୟ ନାହିଁ
ଆପଣ
ସମର୍ଥନ ମତେ
ଯେ
କହିଲେ, ଅନିଲ ବାବୁ
ଦେଇଛନ୍ତି,
ହିଞ୍ଜିଳିରେ କଣ
ଟିକେ ଶୁଣିବା, ପୁଣି ମୁଁ
ମାନ୍ୟବର
ବିକାଶ ହେଇଛି।
ଆପଣଙ୍କ ପାଖକୁ ଆସିବି।
ମୁଖ୍ୟମନ୍ତ୍ରୀ ଆଜି ହିଞ୍ଜିଳିରେ କହିଛନ୍ତି, ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ହିଞ୍ଜିଳିରେ କହିଛନ୍ତି ଯେ ଲଗାତାର ଭାବେ ଆପଣଙ୍କ ସମର୍ଥନ ଲାଗି ଓଡିଶାବାସୀଙ୍କ ସେବା କରିବା ପାଇଁ ବୋଲିକି ଯୋଉ ମତେ ସୁଯୋଗ ଦେଇଛନ୍ତି, ସେ ଧନ୍ୟବାଦ ଦେଇଛନ୍ତି ଏବଂ ପ୍ରତିବଦ୍ଧତା ଦେଖେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଶେଷ ପର୍ଯ୍ୟନ୍ତ ସେ ଯୋଉଭଳି ହିଞ୍ଜିଳିରୁ ଆରମ୍ଭ ହେଇଛି ବିକାଶର କାର୍ଯ୍ୟ, ସେ 5T school ରୂପାନ୍ତରଣ କୁହନ୍ତୁ, ସେ ଆମ ହସ୍ପିଟାଲ କାର୍ଯ୍ୟକ୍ରମ କୁହନ୍ତୁ ବା ମନ୍ଦିର ରୂପାନ୍ତରଣ କାର୍ଯ୍ୟକ୍ରମ କୁହନ୍ତୁ, ପ୍ରତ୍ୟେକ ଜିନିଷ ହିଞ୍ଜିଳି ତାରାତାରିଣୀ ପୀଠରୁ ଆରମ୍ଭ ହେଇଥିଲା ମନ୍ଦିର ରୂପାନ୍ତରଣ।
କାହା କଥା ଶୁଣି ପାରୁନଥିବେ ଆମ ଦର୍ଶକ। ଆଜ୍ଞା, ଓକେ, ହୁଁ
ତେଣୁ ଆଜି ସାରା ରାଜ୍ୟ ପାଇଁ ଗୋଟେ ମଡେଲ ହେଇଯାଇଛି।
ହୁଁ,
ହିଞ୍ଜିଳିରୁ ଆରମ୍ଭ କରିକି ସାରା ରାଜ୍ୟରେ ବିକାଶର ଯୋଉ ଛବି ଆଜି ଲୋକମାନେ ଦେଖିପାରୁଛନ୍ତି, ଓଡିଶା ବିଜେପିର ନେତାମାନଙ୍କୁ କେବେ ଦେଖାଯିବନି। କାହିଁକିନା ନିର୍ବାଚନ ଆସିଲେ ନକାରାତ୍ମକ କଥାବାର୍ତ୍ତା ଏମାନେ ଏମିତି କରନ୍ତି।
ଆଚ୍ଛା, ହଉ। ଇଏ କାହିଁକି ଦେଖାଯାଉନି ଅନିଲ ବାବୁ? ନା ନା ନା, ତୁମନାଥ ବାବୁ, ଓକେ, ନାଇଁ ନାଇଁ ନାଇଁ, ଆମେ କଣ କହିବା?
ନାଇଁ, ନିର୍ବାଚନ ଆସିଲେ ଏଇଭଳି କଥାବାର୍ତ୍ତା ଏମାନେ କରିବେ। ଆମେ ଓଡିଶା ବିଜେପିର ନେତାମାନେ ନିର୍ବାଚନ ସମୟରେ କଣ କହନ୍ତି ତାକୁ ଆମେ ଗୁରୁତ୍ୱ ଦଉନୁ ଆମେ।
ନା ନା, ବିକାଶ ତାହେଲେ କରୁଛି କେ? ତୁମ୍ବନାଥ ବାବୁ, ତୁମ୍ବନାଥ ବାବୁ, ଓକେ, ନାଇଁ, ଆପଣ ଦୁଇ ଜଣଙ୍କ କଥା ଦର୍ଶକ ଟିକେ ଶୁଣିବେ। ତାହେଲେ ବିକାଶ କରୁଛି କିଏ? ବିକାଶର ନାରା ଦେଇକି ବିକାଶ ପୁରୁଷ ପ୍ରଧାନମନ୍ତ୍ରୀକୁ କୁହାଯାଉଛି, ବା ଯିଏ ରହିଛନ୍ତି ବିଜେପିର ଯିଏ ରହିଛନ୍ତି ପୋଷ୍ଟର ବୟ, ସିଏ ବିକାଶ ପୁରୁଷ କୁହାଯାଉଛି। ବିକାଶ ନାଁ ହେଉଛି ବିଜେପି ଏବଂ ବିଜେପି ଏବଂ ବିକାଶକୁ ଆପଣ ଅଲଗା ଅଲଗା ଭାବରେ ବ୍ୟବହାର ମଧ୍ୟ କରିପାରିବେ।
ଇତିଶ୍ରୀ ମ୍ୟାଡାମ, ଗୋଟେ ଲାଇନ ଖାଲି କ୍ଲାରିଫିକେସନ।
ଇଏ ସ୍ଲୋଗାନ ମଧ୍ୟ ଦିଆଯାଉଛି। ଅନିଲ ବାବୁ, ହଁ ହଁ ହଁ,
ଇତିଶ୍ରୀ ମ୍ୟାଡାମ, ଗୋଟେ ମିନିଟ ଖାଲି ମୁଁ କହିଦଉଛି। ଆମେ କେନ୍ଦ୍ର ସରକାରଙ୍କର ବିକାଶକୁ ଆମେ କେବେ ହେଲେ କିଛି କହୁନାହୁଁ ନକାରାତ୍ମକ କଥା, କିନ୍ତୁ ସେମାନେ ଯୋଉଭଳି ଓଡିଶା ବିଜେପିର ନେତାମାନେ ତାଙ୍କର ମାନ୍ୟବର ପ୍ରଧାନମନ୍ତ୍ରୀ ପ୍ରଶଂସା କରିପାରିବେ, ନୀତି ଆୟୋଗ ପ୍ରଶଂସା କରିପାରିବ, କିନ୍ତୁ ଓଡିଶା ବିଜେପି ମାନେ କାମ ରୋଗଗ୍ରସ୍ତ ହେଇଯାଇଛନ୍ତି।
ଓକେ,
ସେମାନେ ନିର୍ବାଚନ ଆସିଲେ ଏଇଭଳି ହିଁ କଥାବାର୍ତ୍ତା କରିବେ।
ଠିକ ଅଛି, ଓକେ ଓକେ। ଅନିଲ ବାବୁ, ଯୋଉ ବିକାଶର କଥାକୁ ଆପଣଙ୍କର କେନ୍ଦ୍ର ସ୍ତରର ନେତା ଆସୁଛନ୍ତି ତାଙ୍କୁ କାହିଁକି ସମାଲୋଚନା କରିବାକୁ ଦିଶୁନି, କିନ୍ତୁ ଆପଣମାନେ ନିର୍ବାଚନ ସମୟ ଆସିଲେ ସେଇ କଥାକୁ କ୍ରିଟିସାଇଜ କରୁଛନ୍ତି? ତୁମନାଥ ବାବୁ ଯାହା କହୁଥିଲେ।
ମୁଁ ତ ପଚାରିଲି ଯେ ହିଞ୍ଜିଳିରେ କଣ ବିକାଶ ହେଇଛି, ତୁମ୍ବନାଥ ବାବୁ ତାର ଉତ୍ତର ଦେଇପାରିଲେ ନାହିଁ। ମୁଁ ଆପଣଙ୍କୁ କହୁଛି ହିଞ୍ଜିଳିରେ କଣ ହେଇଛି।
ଆରେ ହିଞ୍ଜିଳି ଲୋକଙ୍କ ପାଖକୁ ଯାଆନ୍ତୁ ନା, ହିଞ୍ଜିଳିରେ କଣ ବିକାଶ ହେଇଛି ଲୋକ କହିବେ।
ଟିକେ ଆଜ୍ଞା, ଆପଣ କହିଲା ବେଳେ ମୁଁ ଚୁପ୍ ଥିଲି, ଆପଣ କହିଲା ବେଳେ ମୁଁ ଚୁପ୍ ଥିଲି। ହିଞ୍ଜିଳିରେ ଗୋଟେ ଆଇସିୟୁ ବେଡ୍ ଅଛି? ହିଞ୍ଜିଳିର ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଛି ସେଠି 100% ଡକ୍ଟର ଅଛନ୍ତି କି? କୋଉଠି ବିକାଶ ହେଇଛି ଆଜ୍ଞା? ଇଏ ବିକାଶ ନାଁରେ କେବଳ କାନ୍ଥ ବାଡରେ ରଙ୍ଗ କରିକି 5T school ନାଁରେ 4,500 କୋଟି ଟଙ୍କାର ଘୋଟାଲା ହେଲା ଓଡିଶାରେ। ସେଦି 4,500 କୋଟି ଟଙ୍କାର ଟିଚର ରିକ୍ରୁଟମେଣ୍ଟ ହେଇଥାନ୍ତା, ଆଜି ଓଡିଶାରେ ଶିକ୍ଷା ବ୍ୟବସ୍ଥାର ସ୍ଥିତି ସୁଧାର ଯାଇଥାନ୍ତା। ତା ନକରି କେବଳ ଠିକାଦାର ପୋଷିକିରି କମିଶନ ଆଣିବା ପାଇଁ 4,500 କୋଟି ଟଙ୍କାର କାନ୍ଥ ବାଡ ରଙ୍ଗ କରାଗଲା ଆଉ ତାକୁ ବିକାଶର ନାମକରଣ କରାଗଲା। ଯଦି ଆକୁ ବିକାଶ କରାଯିବ ତାହେଲେ ଆମେ ସେ ବିକାଶରେ ରାଜି ନାହୁଁ। ଆମକୁ ଦରକାର ଓଡିଆ ପିଲା ପାଠ ପଢିବେ, ଗରିବ ଲୋକ ସରକାରୀ ହସ୍ପିଟାଲରେ ମାଗଣାରେ ଚିକିତ୍ସା ପାଇବେ। ଆମକୁ ସେଇ ବିକାଶ ଦରକାର।
ନାଇଁ,
ଆମକୁ ଏ ରିଲ, ଇନଷ୍ଟାଗ୍ରାମର ରିଲ ର ବିକାଶ ଦରକାର ନାହିଁ।
ମୁଁ ୟାର ଉତ୍ତର ଦେବି
ଆମକୁ
ଓକେ ଓକେ
ଇତିଶ୍ରୀ ମ୍ୟାଡାମ।
ଏ ହୋର୍ଡିଂ ର ବିକାଶ ଦରକାର ନାହିଁ।
ଓକେ।
ଆମକୁ ଯଦି ଏତେ ବିକାଶ ହଉଛି, ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାରୁ କାହିଁ 10 ଲକ୍ଷ ଲୋକ ଦାଦନ ଯାଉଛନ୍ତି ସୁରଟ ଆଉ ତାମିଲନାଡୁ, ମତେ ବୁଝାନ୍ତୁ।
ଆଚ୍ଛା ଅନିଲ ବାବୁ, ଉତ୍ତରଟା ଶୁଣି ନବା, ଉତ୍ତରଟା ଶୁଣି ନବା।
ଏଇ ଗୋଟିଏ ପ୍ରଶ୍ନର ଉତ୍ତର ଦେଇ ଦିଅନ୍ତୁ।
ହଁ, ତୁମ୍ଭନାଥ ବାବୁ।
ଓଡ଼ିଶା ବିଜେପିର ଗୋଟେ ଡେଲିଗେସନ ଦୟାକରି ହିଞ୍ଜିଳିକି ଯିବେ ଏବଂ ହିଞ୍ଜିଳି ଯୋଉ ହେଲ୍ଥ ହସ୍ପିଟାଲରେ ହେଲ୍ଥ କେୟାର ସର୍ଭିସେସ୍ ବିଷୟରେ ଏବେ କମେଣ୍ଟ କରୁଛନ୍ତି ନା, ଟିକେ ହସ୍ପିଟାଲ ଦେଖିକି ଆସିବେ।
ହୁଁ
ଏବଂ ମୁଁ ଧନ୍ୟବାଦ ଦେବି, ଆଜି ଓଡ଼ିଶା ବିଜେପିର ନେତାମାନେ ଆଶା କରୁଛନ୍ତି ଯେ ଗୋଟେ ସବ୍ ଡିଭିଜନ, ଗୋଟେ ବ୍ଲକ ହେଡକ୍ୱାର୍ଟରରେ ଥିବା ହସ୍ପିଟାଲରେ ଆଇସିୟୁ ବେଡ୍ କାହିଁକି ରହିଲାନି?
ହୁଁ ହୁଁ
ଯେତେବେଳେ ସେ ତାଙ୍କର ଯେତେବେଳେ ଆଶା ନଥିଲା ଯେ ଏମକେସିଜି ବିଷୟ କହୁଛନ୍ତି, ପ୍ରକୃତ ତଥ୍ୟ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ କହୁଛନ୍ତି। ଆଜି ନୂଆ ନୂଆ ବିଭାଗ ଖୋଲିକି ଏମକେସିଜିରେ ଡାକ୍ତର ପୋଜିସନ କଣ ନ ଜାଣିକି ଲୋକଙ୍କୁ ଆସି ଅସତ୍ୟ କଥା କହୁଛନ୍ତି ଟିଭି ଚ୍ୟାନେଲ ମାଧ୍ୟମରେ। ବର୍ତ୍ତମାନ ଏମକେସିଜି ମେଡିକାଲ କଲେଜର ସତ୍ୟତା କଣ, ଗୋଟେ ଡେଲିଗେସନ ଆସନ୍ତୁ, ମୁଁ ତାଙ୍କୁ ଦେଖେଇଦେବି ଏମକେସିଜି ମେଡିକାଲ କଲେଜର ଚିତ୍ର କଣ, ସେଠି ନୂଆ ବିଭାଗ, ସୁପର ସ୍ପେଶାଲିଟି ବିଭାଗ କେତେ ଖୋଲିଛି ଦେଖା ହେଇଯିବ।
ହୁଁ।
ଏବଂ ହିଞ୍ଜିଳିର ଦାଦାନ ଶ୍ରମିକ କଥା ଆପଣ ଯୋଉ କହୁଛନ୍ତି, ହିଞ୍ଜିଳିରେ migration by choice, migration by chance, ଏ ଦିଟାକୁ ଦେଖନ୍ତୁ ଯେ ସର୍ବାଧିକ ଦାଦନ ଶ୍ରମିକ କୋଉଠୁ ଯାଉଛନ୍ତି, ସିଏ ହଉଛି ଆପଣଙ୍କ ବିଜେପି ଶାସିତ ଉତ୍ତରପ୍ରଦେଶରୁ। ଏବଂ ହିଞ୍ଜିଳିର ପିଲାମାନେ ଯାଇକି ମାନ୍ୟବର ପ୍ରଧାନମନ୍ତ୍ରୀ ଆଡମିଟ କରିଛନ୍ତି ଯେ ସୁରଟର ଅର୍ଥନୀତିରେ ଗୋଟେ ବଡ ଯୋଗଦାନ ଅଛି ଗଞ୍ଜାମ ଜିଲ୍ଲାର। ତେଣୁକରି ସେଠି ଏମାନେ ଦାଦାନ ଦାଦାନ ଘୋଷି ହଉଛନ୍ତି। କଣ ହେଇଛି ଉତ୍ତରପ୍ରଦେଶରେ? କୋଭିଡ ସମୟରେ ଆମେ କଣ ଦେଖିଲେ? ଆମେ ସର୍ବାଧିକ ଦାଦନ ଶ୍ରମିକ ଯାଇଛନ୍ତି ଉତ୍ତରପ୍ରଦେଶ ବୋଲି ପରିସଂଖ୍ୟାନ ଆସିଲା।
ଓକେ। ହୁଁ ହୁଁ ହୁଁ
ତେଣୁ ଏଇଭଳି ନକାରାତ୍ମକ କଥା ନିର୍ବାଚନ ଆସିଲେ ଏମାନେ ଏତେ ଜୋରରେ କହନ୍ତି, ସେଥିପାଇଁ ବାରମ୍ବାର ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାନ ହୁଅନ୍ତି।
ହୁଁ।
ଆଉ ବିକାଶର ମଡେଲ ସାରା ଦେଶରେ ଆଜି ହିଞ୍ଜିଳି ବ୍ଲକ ହେଇଛି ପ୍ରଥମ, ସାରା ଦେଶରେ ହିଞ୍ଜିଳି ବ୍ଲକ ପ୍ରଥମ ହେଇଛି, ଏଇଟା ନୀତି ଆୟୋଗ କହିଛି।
ନାଇଁ ଅନିଲ ବାବୁ, ପ୍ରକୃତରେ ମାଟିର କଥା କଣ ରହିଛି? ଆଜ୍ଞା।
ତେଣୁ ୟାଙ୍କୁ ଦେଖାଯିବନି।
ହୁଁ।
ନୀତି ଆୟୋଗ ଯୋଉଟା ସାର୍ଟିଫିକେଟ ଦଉଛି, ଆମେ ଓଡ଼ିଶା ବିଜେପି ନେତାମାନଙ୍କ ସାର୍ଟିଫିକେଟ ଚାହୁଁନୁ।
ଓକେ ଓକେ, ଅନିଲ ବାବୁ ତାର ଉତ୍ତର ଦିଅନ୍ତୁ। ନୀତି ଆୟୋଗ ଯେତେବେଳେ ଗୋଟେ କଥାକୁ ନେଇକି ସାର୍ଟିଫିକେଟ ଦଉଛି ଅନିଲ ବାବୁ, ଆପଣ ତାକୁ ବି କଣ ଭୁଲିଯିବେ କି ଯୋଉ କଥା ପାଇଁ ସାର୍ଟିଫିକେଟ?
ନାଇଁ, ମୁଁ ଆପଣଙ୍କୁ ମଧ୍ୟ ଅନୁରୋଧ କରୁଛି, ଆପଣ ନୀତି ଆୟୋଗର ରିପୋର୍ଟର ଗୋଟେ ଡିବେଟ୍ ରଖନ୍ତୁ, ଅଧଘଣ୍ଟିଆ ଡିବେଟ୍।
ଆଜ୍ଞା। ହୁଁ ହୁଁ। ଓକେ।
ନୀତି ଆୟୋଗର ଯୋଉ ପଭର୍ଟି ଇଣ୍ଡେକ୍ସ, ଯୋଉ SDG, sustainable development ଗୋଲ, ସେଥିରେ ଆଜ୍ଞା ଟିକେ ପ୍ଲିଜ ପ୍ଲିଜ
ନାଇଁ, ହିଞ୍ଜିଳି ବ୍ଲକ ଦେଶରେ ପ୍ରଥମ ନା ନାଇଁ କୁହନ୍ତୁ ପ୍ରଥମେ।
ହୁଁ
ଟିକେ ଆଜ୍ଞା, ମୁଁ କହିଲା ବେଳେ
ହିଞ୍ଜିଳି ବ୍ଲକ ପ୍ରଥମ ନା ନାଇଁ କୁହନ୍ତୁ।
ହୁଁ
ଆଜ୍ଞା, ମୁଁ ଟିକେ ଆପଣ କହିଲା ବେଳେ ମୁଁ ଚୁପ୍ ଥିଲି, ମୁଁ କହିବି ହିଞ୍ଜିଳି ବ୍ଲକ କୋଉଠି ଅଛି। ଯୋଉ ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ ଅଛି, ଓଡ଼ିଶା ଦେଶର ସବୁ ବଡ ଷ୍ଟେଟ ଭିତରେ 17 ନମ୍ବର ପୋଜିସନରେ ଅଛି।
ହୁଁ
ଏ ହଉଛି ନୀତି ଆୟୋଗର ରିପୋର୍ଟ। ବାକି ନୀତି ଆୟୋଗର କୋଉଠି ଗୋଟେ କଣରେ କଣ ଟିକେ ଲେଖା ହେଇଗଲା, ତାକୁ ନେଇକି ବିଜୁ ଜନତା ଦଳ ଛାତି ଫାଟଉଛି। ଓଡ଼ିଶାର ସ୍ଥିତି କୋଉଠି ଅଛି କହିଲା ବେଳେ ଉତ୍ତର ଦଉନି। ଏକ। ଦ୍ୱିତୀୟ କଥା ହେଲା, ବ୍ରହ୍ମପୁର ମେଡିକାଲ ଡକ୍ଟର ପୋଜିସନ କଥା ତୁମ୍ଭ ଭାଇ କହିଲେ ଯେ ଟିକେ ଦେଖିକି ଆସନ୍ତୁ। ହଁ, କୋଠା ହେଇଛି, ଆମେ ତ ସେଇ କଥା କହୁଛୁ। ଏ କୋଠା ବିକାଶରେ ଆମେ ରାଜି ନାହୁଁ, ଆମକୁ ଡାକ୍ତର ଦରକାର। ଯଦି ଏକଥା ଯଦି ଆପଣ କହୁଛନ୍ତି ବ୍ରହ୍ମପୁର ମେଡିକାଲରେ ଡାକ୍ତର ଅଛନ୍ତି ବୋଲି, ତାହେଲେ ବିଧାନସଭାରେ ଆପଣ ସ୍ୱାସ୍ଥ୍ୟମନ୍ତ୍ରୀ ତାହେଲେ ମିଛ କହିଲେ ଯେ 181ଟାରୁ 91ଟା ଫାଙ୍କା।
ହୁଁ
ତାହେଲେ ବିଧାନସଭାରେ ବିଜେଡିର ହେଲ୍ଥ ମିନିଷ୍ଟର ମିଛ କହିଥିଲେ। ତାହେଲେ ଯଦି ତୁମ୍ଭନାଥ ବାବୁ ସତ କି ହେଲ୍ଥ ମିନିଷ୍ଟର ସତ, ସେଇଟା ପ୍ରମାଣିତ କରିଦିଅନ୍ତୁ।
ଲେଟେଷ୍ଟ ପୋଜିସନ ଦେଖନ୍ତୁ ଭାଇ।
ତେଣୁ ବିକାଶ ନାଁରେ ଓଡ଼ିଶାରେ ଯୋଉ ଡ୍ରାମା ଚାଲିଛି, ଏ ଯୋଉ 5T ନାଁରେ କେଳେଙ୍କାରୀ ଚାଲିଛି, ଗୋଟେ ଭୂତ ଖାଉଛନ୍ତି ଅଣ ଓଡ଼ିଆ ଠିକାଦାର ପୋଷା ଚାଲିଛି ଓଡ଼ିଶାରେ, ୟାର ଅନ୍ତ ଘଟିବ 2024 ନିର୍ବାଚନରେ।
ହୁଁ। ଓକେ
ହିଞ୍ଜିଳିରେ ଗତ ମ୍ୟୁନିସିପାଲିଟି ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପାଇଥିଲା 5400 ଭୋଟ, ବିଜୁ ଜନତା ଦଳ ପାଇଥିଲା 6200 ଭୋଟ। ହିଞ୍ଜିଳି ମାତ୍ର 800 ଭୋଟରେ ବିଜୁ ଜନତା ଦଳ ଷ୍ଟ୍ରଗଲ କରିଥିଲା ଜିତିବା ପାଇଁ। ତେଣୁ ହିଞ୍ଜିଳିରେ ଲୋକ ନବୀନ ପଟ୍ଟନାୟକ ବିରୋଧରେ ଭୋଟ ଦେଉଛନ୍ତି। ଏ ନିର୍ବାଚନରେ ଲୋକ ହିଞ୍ଜିଳିରେ ନବୀନ ପଟ୍ଟନାୟକ ବିରୋଧରେ ଭୋଟ ଦେବେ।
ଓକେ, ଠିକ। ନାଇଁ, କିନ୍ତୁ जो जीता वही सिकंदर ଅନିଲ ବାବୁ, ସେ ଗୋଟେ ଭୋଟରେ ବି ହଉ।
ଇତିଶ୍ରୀ ମ୍ୟାଡାମ, ଯୋଉ ହିଞ୍ଜିଳିବାସୀ ଏଇ କଥାଟା ଶୁଣିବେ ସେମାନେ ହସିବେ, ହସୁଥିବେ ଆଜି ଓଡ଼ିଶା ବିଜେପିର ମୁଖପାତ୍ରଙ୍କ କଥା ଶୁଣିକି।
ତୁମ୍ବ ବାବୁ। ହୁଁ
ହିଞ୍ଜିଳି ଏନ୍ଏସି ର ପରିସଂଖ୍ୟାନ ଯୋଉ ଦଉଛନ୍ତି, ଏବଂ ଏମାନେ ତ କ୍ରେଡିବଲ ଡାଟା ପ୍ରୋଭାଇଡ କରିବାରେ ଏମାନଙ୍କର ଯୋଉ ଭଳିଆ ଚାଞ୍ଚଲ୍ୟ ମାନେ କରନ୍ତି ମ୍ୟାନିପୁଲେସନ, ସେ ବିଷୟରେ କେନ୍ଦ୍ର ସରକାରଙ୍କ ଅଛି ଅଭ୍ୟାସ ଅଛି। ତେଣୁକରି ଏବେ ହିଞ୍ଜିଳିର ଯୋଉ ଡାଟା ଦେଲେ ଯେ ହିଞ୍ଜିଳି ଏନ୍ଏସି ଏତିକି ଭୋଟ ପାଇଥିଲୁ ବୋଲିକି, ହିଞ୍ଜିଳିବାସୀ ଶୁଣିଲେ ହସୁଥିବେ। ଏମାନେ ବିଜେପିର ନିର୍ବାଚନ ସରିବାଠୁ ଆଉ ବର୍ତ୍ତମାନ ନିର୍ବାଚନ ଭିତରେ ହିଞ୍ଜିଳିରେ ବିଜେପି ଦଳର କିଏ କିଏ କେତେବେଳେ ଆସିଛନ୍ତି, ଲୋକଙ୍କ ପାଖରେ ଛିଡା ହେଇଛନ୍ତି, ଲୋକଙ୍କ ସହିତ ତାଙ୍କର ଅନୁଭୂତି ବାଣ୍ଟିଛନ୍ତି, ଟିକେ ଦୟାକରି କହିବେ କି?
ହୁଁ। ଓକେ ଓକେ
ନିର୍ବାଚନ ଆସିଲେ ହିଞ୍ଜିଳି ମନେ ପଡୁଛି, ହିଞ୍ଜିଳିବାସୀ ଆପଣଙ୍କୁ ମନେ ପକେଇବେ।
ଓକେ, ଠିକ ଅଛି।
ଆପଣଙ୍କୁ ହିଞ୍ଜିଳିବାସୀ ଏଇଭଳିଆ ଏଥରକ
ନାଇଁ, ପ୍ରକୃତରେ ଲୋକଙ୍କ ପାଖରେ କିଏ ଠିଆ ହେଇଛି ଏବଂ ଇଏ ମାଟିର କଥା ନିଶ୍ଚିତ ଭାବରେ ରହିବେ।
କେବେ ଓଡ଼ିଶା ବିଜେପି ଲୋକଙ୍କ ପାଖରେ କେବେ ଛିଡା ହେଇନି କି ହେବାର ନାହିଁ।
ଓକେ। ମୁଁ କ୍ୱିକଲି ଅନିଲ ବାବୁ ଆପଣଙ୍କର ବି ଗୋଟେ କ୍ୱିକ୍ ରିଆକ୍ସନ ନେବି। ଟିକେ ଆମର ରିପୋର୍ଟର ମଧ୍ୟ ଅଛନ୍ତି, ଲକ୍ଷ୍ମୀଙ୍କ ପାଖକୁ ଯିବା, ଟିକେ ଯିବା। ତେଣୁକରି ୟାର କ୍ୱିକ୍ ରିଆକ୍ସନ ଆପଣଙ୍କର। ଆପଣଙ୍କ ନେତା କେବେ ସାଧାରଣ ଲୋକଙ୍କ ସାଙ୍ଗରେ ମାଟିରେ ଠିଆ ହେଇନାହାନ୍ତି ଅନିଲ ବାବୁ?
ନବୀନ ବାବୁ 5 ବର୍ଷ ଭିତରେ ହିଞ୍ଜିଳି କେତେଥର ଆସିଛନ୍ତି? ହିଞ୍ଜିଳି କଥା ଆପଣ କହୁଛନ୍ତି, ହିଞ୍ଜିଳିରେ କେତେଟା କୋଲ୍ଡ ଷ୍ଟୋରେଜ ଅଛି? ହିଞ୍ଜିଳି ପୁରା ନିର୍ବାଚନ ମଣ୍ଡଳୀରେ କେତେଟା କୋଲ୍ଡ ଷ୍ଟୋରେଜ ଅଛି ଆପଣ କହିପାରିବେ? ତୁମ୍ବନାଥ ବାବୁ କହିପାରିବେ ଯେ ହିଞ୍ଜିଳିରେ କେତେଟା କୋଲ୍ଡ ଷ୍ଟୋରେଜ ଅଛି?
ଦୟାକରି ଅନିଲ ବାବୁ, ଆପଣ ଗୋଟେ ଡେଲିଗେସନ ଆସନ୍ତୁ, ଆମେ ଆପଣଙ୍କୁ ସହାୟତା କରିବୁ,
ଦେଖନ୍ତୁ, ଆପଣଙ୍କ ପାଖରେ ଉତ୍ତର ନାହିଁ ଆଜ୍ଞା।
ଓକେ, ଇଏ ନିର୍ବାଚନ
ଆପଣ ଦୟାକରି ଡେଲିଗେସନ କଥା
ହିଞ୍ଜିଳିରେ କୋଲ୍ଡ ଷ୍ଟୋରେଜ
ପୂର୍ବରୁ ଇଏ ଆରୋପ
କହୁଛନ୍ତି। ଏ ଡ୍ରାମା,
ଦେଖେଇବୁ, ହିଞ୍ଜିଳି ବାସୀଙ୍କୁ
ପ୍ରତ୍ୟାରୋପ ଲାଗି ଆପଣ ଦୁଇ ଜଣଙ୍କୁ
ବିଜୁ ଜନତା ଦଳର ଇଏ ଡ୍ରାମା,
ଆପଣମାନଙ୍କ ଦୟାକରି ଦେଖେଇବୁ।
ଟିକେ ଅଟକେଇବି, ଲକ୍ଷ୍ମୀଙ୍କ ପାଖକୁ ଟିକେ ଯିବା, ଲକ୍ଷ୍ମୀଧର ମହାପାତ୍ର ଅଛନ୍ତି, ଟିକେ ଯିବା, ମୁଁ ପୁଣି ଫେରିବି ଆପଣ ଦୁଇ ଜଣଙ୍କ ପାଖକୁ ଫେରିବା, ଏ ନେଇକି ଅଧିକ ଆଲୋଚନା କରିବା।
ଓଡ଼ିଶା ଲୋକ।
ଲକ୍ଷ୍ମୀ, ପ୍ରକୃତରେ ଇଏ ଆପଣ ଶୁଣୁଥିଲେ ଯେ ବିଜେଡିର ମୁଖପାତ୍ର ହୁଅନ୍ତୁ, ବିଜେପିର ମୁଖପାତ୍ର ହୁଅନ୍ତୁ, ନିର୍ବାଚନ ପୂର୍ବରୁ ଇଏ ତୁ ତୁ ମେ ମେ, ଇଏ ଆରୋପ ପ୍ରତ୍ୟାରୋପ ନିଶ୍ଚିତ ଭାବରେ ରହିବ, କିନ୍ତୁ ଲୋକ ହିଁ ଯଦି କୁହାଯାଇପାରିବ ଏବେ ସର୍ବଶକ୍ତିମାନ, ସାଧାରଣ ଜନତା କ'ଣ କହୁଛନ୍ତି ସିଏ ସବୁଠୁ ଅଧିକ ମାଇନେ ରଖେ। ତେଣୁ ସିଧାସଳଖ ଆପଣଙ୍କ ପାଖକୁ ଯିବି ମୁଁ, ଟିକେ ତୃଣମୂଳ ସ୍ତରର ବା ସେ ମାଟିର ଟିକେ ଚିତ୍ର ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ଦେଖେଇବା।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ନିର୍ବାଚନ ପ୍ରଚାର ହେବ, ଏଇଭଳି ଭାବରେ ଆରମ୍ଭ ହେବ ଯୁଦ୍ଧ, ଯେ ବିଜେପି କହିବ, ଏବେ ବିଜେଡି ବି ତାର କଥା ରଖିବ। କିନ୍ତୁ ଏଇଠୁ ହିଁ ଆରମ୍ଭ ହେଇଛି। କିନ୍ତୁ ଆଜି ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ଥିଲା, ଆଜି ହେଭିୱେଟ୍ ପ୍ରଚାର ଆଜିଠୁ ଆରମ୍ଭ ହେଲା। ବିଶେଷ ଭାବରେ ମୁଖ୍ୟମନ୍ତ୍ରୀ ତିନିଟା ଦିଗ ଉପରେ ଫୋକସ୍ କରିକି ତାଙ୍କ ପ୍ରଚାର କରିଛନ୍ତି। ଗୋଟିଏ ପଟେ ତ ବିରୋଧୀଙ୍କୁ କଟାକ୍ଷ କରିଛନ୍ତି, ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। ଆଉ ଗୋଟିଏ ପଟେ କ'ଣ କାର୍ଯ୍ୟକ୍ରମ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ହେଇଛି ତାର ହିସାବ ଲୋକଙ୍କ ଆଗରେ ରଖିଛନ୍ତି। ଦ୍ୱିତୀୟ, ମହିଳାଙ୍କ ପାଇଁ କ'ଣ ଫୋକସ୍ କରାଯାଇଛି ସେ କଥା ରଖିଛନ୍ତି। ଯୁବକଙ୍କ ପାଇଁ କ'ଣ କରିବାକୁ ଯାଉଛନ୍ତି ସେ କଥା ମଧ୍ୟ ସେମାନଙ୍କ ଆଗରେ ରଖିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ବିଶେଷ ଭାବରେ ଏଇ ଯେଉଁ ପ୍ରଚାର କାର୍ଯ୍ୟକ୍ରମ ଥିଲା, କର୍ମୀଙ୍କ କାନରେ କର୍ମୀ କିଭଳି ଭାବରେ ଲୋକଙ୍କ ପାଖକୁ ଯିବେ, କ'ଣ ବାର୍ତ୍ତା ନେଇକି ଯିବେ, କ'ଣ ଗୁରୁମନ୍ତ୍ର ନେଇକି ଲୋକଙ୍କ ପାଖକୁ ଯିବେ, ସେଇ ଗୁରୁମନ୍ତ୍ର ହିଁ କର୍ମୀଙ୍କ କାନରେ ଆଜି ଫୁଙ୍କା ଯାଇଛି। ଗୋଟେ ହେଲା 5T ନବୀନ ଗ୍ୟାରେଣ୍ଟି କଥା। ଯେତେବେଳେ ବିଜେପି ମୋଦି ଗ୍ୟାରେଣ୍ଟି କଥା କହୁଛି, ସେତେବେଳେ ବିଜେଡି ତାର 5T ନବୀନ ଗ୍ୟାରେଣ୍ଟି କାର୍ଡ ପ୍ରଚଳନ କରିଛି ଏବଂ ସିଧାସଳଖ ସାମ୍ନା କରିବାକୁ ଯାଉଛି। ଯେଉଁ ମୋଦି ଗ୍ୟାରେଣ୍ଟି କୁହାଯାଉଛି, ସେଠି 5T ନବୀନ ଗ୍ୟାରେଣ୍ଟିର ଏକଥା କୁହାଯିବ ଯେ 5T ନବୀନ ଗ୍ୟାରେଣ୍ଟିରେ କ'ଣ କ'ଣ ରୂପାନ୍ତରଣ କାର୍ଯ୍ୟ ହେଇଛି ସେହା ଦର୍ଶାଯାଉଛି।
ଓକେ, ହଁ,
ତେଣୁ ଲୋକଙ୍କ ଆଗରେ ବିଶେଷ ଭାବରେ ରୂପାନ୍ତରଣ କ'ଣ କ'ଣ କରାଯାଇଛି, କେଉଁ କେଉଁ ମନ୍ଦିରର ବିକାଶ କାର୍ଯ୍ୟ ହାତକୁ ନେଇଛନ୍ତି, କ'ଣ ଯେଉଁ ଯେଉଁ ଗାଁ ରହିଯିବା ନିର୍ବାଚନ।
ବିଲକୁଲ ବିଲକୁଲ, ସମୟ ପ୍ରକୃତରେ ନାହିଁ ମୋ ପାଖରେ ଆଉ। ଲକ୍ଷ୍ମୀ, ଆପଣଙ୍କୁ ଧନ୍ୟବାଦ। ତୁମ୍ବନାଥ ବାବୁ, ଆପଣଙ୍କୁ ମଧ୍ୟ ଧନ୍ୟବାଦ। ମୁଁ କ୍ଷମା ଚାହିଁବି, ଆପଣ ଦୁଇ ଜଣଙ୍କୁ ଆଉ ସମୟ ଦେଇପାରୁନି। ଅନିଲ ବିଶ୍ୱାଳ, ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଇଏ ନବୀନ ଗ୍ୟାରେଣ୍ଟି ଭର୍ସେସ୍ ମୋଦି ଗ୍ୟାରେଣ୍ଟି ଇଏ ନେଇକି ବର୍ତ୍ତମାନ ଚାଲିବ ଏବଂ ସବୁଠୁ ବଡ଼ ଜନତା ହିଁ ଜନାର୍ଦ୍ଦନ, ସେମାନେ ହିଁ ସ୍ଥିର କରିବେ ଯେ ପ୍ରକୃତରେ ତାଙ୍କର ବିକାଶ ହେଇଛି କି ନାହିଁ, କିଏ କରିଛି ଏବଂ କାହାକୁ ସେମାନେ ଭଲ ପାଆନ୍ତି, ବିଶ୍ୱାସ କରନ୍ତି, ତାଙ୍କୁ ହିଁ ସେମାନେ ତାଙ୍କର ଭୋଟଟି, ମୂଲ୍ୟବାନ ଭୋଟ ନିଶ୍ଚିତ ଭାବରେ ଦେବେ।